ସିନ୍ଦୂର ଯେତେବେଳେ ବାରୁଦ ହୁଏ, ତା'ର ପରିଣାମ କ'ଣ ହୁଏ ସେକଥା ସାରା ବିଶ୍ବ ଦେଖିଲା। ଏବେ ମୋଦିଙ୍କ ଧମନୀରେ କେବଳ ରକ୍ତ ନୁହେଁ, ବରଂ ଗରମ ସିନ୍ଦୂର ପ୍ରବାହିତ ହେଉଛି। ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣର ଜବାବ 22 ମିନିଟ୍ରେ ଦେଇଛୁ। ଆଜି ରାଜସ୍ଥାନ ବିକାନେରରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ଏମିତି ପାକିସ୍ତାନ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ପହଲଗାମ ନରସଂହାରର ବଦଲା ନେବାକୁ ଭାରତୀୟ ସେନା କରିଥିବା ଅପରେସନ ସିନ୍ଦୂରକୁ ପ୍ରଶଂସା କରିଥିଲେ ମୋଦି।
जब सिंदूर बारूद बन जाता है तो नतीजा क्या होता है। जो सिंदूर मिटाने निकले थे उन्हें मिट्टी में मिलाया है।
ସିନ୍ଦୂର ଯେତେବେଳେ ବାରୁଦ ହୁଏ, ତା'ର ପରିଣାମ କ'ଣ ହୁଏ ସେକଥା ସାରା ବିଶ୍ବ ଦେଖିଲା। ଏପ୍ରିଲ 22ର ଜବାବ 22 ମିନିଟ୍ରେ ଦେଇଛୁ। ରାଜସ୍ଥାନ ବିକାନେରରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଆହୁରି ବି କହିଛନ୍ତି ଯେ ପାକିସ୍ତାନ କେବେ ହେଲେ ଭାରତ ସହ ସିଧାସଳଖ ଲଢ଼େଇରେ ଜିତି ପାରିବ ନାହିଁ। ଯେତେବେଳେ ବି ସିଧା ଲଢ଼େଇ ହୋଇଛି, ପାକିସ୍ତାନକୁ ବାରମ୍ବାର ମାତ ଖାଇବାକୁ ପଡ଼ିଛି।
न्याय का नया स्वरूप है ये ऑपरेशन सिंदूर है।
ଖାସ୍ ଏଥିପାଇଁ ପାକିସ୍ତାନ ଆତଙ୍କବାଦକୁ ଭାରତ ବିରୋଧୀ ଲଢ଼େଇ ପାଇଁ ଅସ୍ତ୍ର କରିଛି। ସ୍ୱାଧୀନତା ପରଠାରୁ ଏପରି ସ୍ଥିତି ଲାଗି ରହିଛି। ପାକିସ୍ତାନ ଆତଙ୍କ ସୃଷ୍ଟି କରୁଥିଲା, ନିର୍ଦ୍ଦୋଷ ଲୋକଙ୍କ ହତ୍ୟା କରୁଥିଲା, ଭାରତରେ ଭୟର ବାତାବରଣ ସୃଷ୍ଟି କରୁଥିଲା।
सिर्फ आक्रोश नहीं है, ये समस्त भारत का
କିନ୍ତୁ ପାକିସ୍ତାନ ଗୋଟିଏ କଥା ଭୁଲି ଯାଇଛି। ଏବେ ମା ଭାରତୀର ସେବକ ମୋଦି ଏଠାରେ ଛାତି ଦେଖାଇ ଛିଡ଼ା ହୋଇଛି। ମୋଦିଙ୍କ ମୁଣ୍ଡ ଥଣ୍ଡା, ଏହା ସବୁବେଳେ ଥଣ୍ଡା ରୁହେ, କିନ୍ତୁ ମୋଦିଙ୍କ ରକ୍ତ ଗରମ। ଏବେ ମୋଦିଙ୍କ ଧମନୀରେ କେବଳ ରକ୍ତ ନୁହେଁ, ବରଂ ଗରମ ସିନ୍ଦୁର ବହୁଛି।
मोदी की नसों में लहू नहीं, गरम सिंदूर बह रहा है। अब भारत ने दो टूक साफ कर दिया है, हर आतंकी हमले की पाकिस्तान को भारी कीमत चुकानी पड़ेगी।
ରାଜସ୍ଥାନ ରାଲିରେ ମୋଦି ଆହୁରି ବି କହିଛନ୍ତି ଯେ ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣର ଜବାବ 22 ମିନିଟ୍ରେ ଦେଇଛୁ। ଯେଉଁମାନେ ସିନ୍ଦୁର ପୋଛିବାକୁ ଆସିଥିଲେ, ଏବେ ସେମାନେ ମାଟିରେ ମିଶିଛନ୍ତି। ଯେଉଁମାନେ ଭାରତର ଟୋପାଏ ରକ୍ତ ଝରାଇବାକୁ ଚେଷ୍ଟା କରିବେ, ସେମାନଙ୍କୁ ପ୍ରତିଟି ବୁନ୍ଦାର ମୂଲ୍ୟ ଦେବାକୁ ପଡ଼ିବ। ସିନ୍ଦୁର ଯେତେବେଳେ ବାରୁଦ ହୁଏ, ତା'ର ପରିଣାମ କ'ଣ ହୁଏ ସେକଥା ସାରା ବିଶ୍ବ ଦେଖିଛି। 9ଟି ଆତଙ୍କୀ ଆଡ୍ଡାକୁ ଆମ ସେନା ମାଟିରେ ମିଶାଇ ଦେଇଛନ୍ତି। ତିନି ସେନାର ଚକ୍ରବ୍ୟୁହରେ ଶତ୍ରୁ ଏମିତି ଫସିଲେ ଯେ ସେଥିରୁ ବାହାରି ପାରିଲେନି। ଯେଉଁ ଅସ୍ତ୍ରକୁ ନେଇ ସେମାନେ ଗର୍ବ କରୁଥିଲେ, ଆଜି ତାର ଭଗ୍ନାବଶେଷରେ ସେମାନେ ପୋତି ହୋଇଯାଇଛନ୍ତି। ଏକା ଶକ୍ତିଶାଳୀ ଭାରତର ରୌଦ୍ର ରୂପ। ଇଏ ହେଉଛି ନୂଆ ଭାରତ, ଏହା ହେଉଛି ଆମର ଶକ୍ତି।
22 तारीख के हमले के जवाब में हमने 22 मिनट में आतंकियों के 9 सबसे बड़े ठिकाने तबाह कर दिए। दुनिया ने और देश के दुश्मनों ने भी देख लिया कि जब सिंदूर बारूद बन जाता है तो नतीजा क्या होता है।
ପାକିସ୍ତାନକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ଆହୁରି ବି କହିଥିଲେ ଯେ ପ୍ରଥମେ ଆମେ ସେମାନଙ୍କ ଘରେ ପଶି ଆକ୍ରମଣ କରିଥିଲୁ, ଏବେ ଆମେ ସେମାନଙ୍କ ଛାତିରେ ଆକ୍ରମଣ କରିଛୁ। ଏହା ଆତଙ୍କବାଦର ପ୍ରଶଂସକଙ୍କୁ ଧ୍ୱଂସ କରିବାର ନୀତି ଓ ରଣନୀତି।
बड़ी नम्रता के साथ।
ଅପରେସନ ସିନ୍ଦୂର ଆମକୁ ତିନିଟି ସୂତ୍ର ଦେଖାଇଛି। ଏକ, ଆତଙ୍କୀ ହମଲା ହେଲେ କଡ଼ା ଜବାବ ଦିଆଯିବ। ଆମର ସେନା ସମୟ, ପଦ୍ଧତି ଓ ପରିସ୍ଥିତି ନିଷ୍ପତ୍ତି ନେବ। ଦୁଇ, ପରମାଣୁ ବୋମାର ବ୍ଲାକମେଲିଂକୁ ଆମେ ଖାତିର କରିବୁ ନାହିଁ।
3, ଆତଙ୍କବାଦୀ କାର୍ଯ୍ୟ ଓ ଏହାର ସମର୍ଥକଙ୍କୁ ଅଲଗା ଅଲଗା ଦେଖିବୁ ନାହିଁ। ଆଗକୁ ଆତଙ୍କୀ କାର୍ଯ୍ୟ କଲେ ପାକିସ୍ତାନକୁ ଆହୁରି ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଯଦି ପାକିସ୍ତାନ ସହ କଥା ହେବୁ ତାହେଲେ ପିଓକେକୁ ନେଇ। ଭାରତୀୟଙ୍କ ରକ୍ତରେ ଖେଳିଲେ ପାକିସ୍ତାନକୁ ମହଙ୍ଗା ପଡ଼ିବ। ଭାରତୀୟଙ୍କ ରକ୍ତ ସହିତ ଖେଳିବା ପାଇଁ ବହୁମୂଲ୍ୟ ଦେବାକୁ ପଡ଼ିବ। ପାକିସ୍ତାନକୁ ଭାରତର ଅଧିକାରରେ ଥିବା ପାଣି ମିଳିବ ନାହିଁ। ଏହା ଭାରତର ପ୍ରତିଜ୍ଞା। ବିଶ୍ୱର କୌଣସି ଶକ୍ତି ଏହାକୁ ବଦଳାଇ ପାରିବ ନାହିଁ। ପାକିସ୍ତାନର ରହିମ ୟାର ଖାନ ବାୟୁସେନା ଘାଟି ପୁଣି କେବେ କାର୍ଯ୍ୟକ୍ଷମ ହେବ ତାହା ସେମାନେ ଜାଣନ୍ତି ନାହିଁ। ଏହା ଏବେ ଆଇସିୟୁରେ ରହିଛି। ଭାରତୀୟ ସେନା ଏହାକୁ ଧ୍ୱଂସ କରିଦେଇଛି ବୋଲି କହିଥିଲେ ମୋଦି।
भारत पर आतंकी हमला हुआ तो करारा जवाब मिलेगा। समय हमारी सेनाएं तय करेगी। एटम बम की गीदड़ भभकियों से भारत डरने वाला नहीं है। हम आतंक के आकाओं और आतंकी सरपरस्त सरकार को अलग अलग नहीं देखेंगे, उन्हें अलग अलग नहीं देखेंगे, उन्हें एक ही मानेंगे।
ସେହିଭଳି ଆତଙ୍କବାଦ ବିରୋଧରେ ଭାରତୀୟ ସେନା କରିଥିବା ଅପରେସନ ସିନ୍ଦୂରକୁ ପ୍ରଶଂସା କରିବା ସହ ପାକିସ୍ତାନକୁ ସିଧା ଚେତାବନୀ ଶୁଣାଇ ଦେଇଛନ୍ତି। Bureau report, News 7।